ଓଁ ନମୋ ଭଗବତେ ବାସୁଦେବାୟ। ଆମେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ, ମହାପ୍ରଭୁ ଭୂତନାଥ ସହାସ ବଦନରେ ଯକ୍ଷଙ୍କୁ ବିନାଶ କରି ନିଜର ପତ୍ନୀ ପାର୍ବତୀଙ୍କୁ ପାଇ ଖୁସି ଅଛନ୍ତି। ଏ ସମ୍ବାଦ ପ୍ରବେଶ ହେଲା ଅନ୍ତଃପୁରରେ। ଦକ୍ଷ ପ୍ରଜାପତିଙ୍କର ପତ୍ନୀ ଯେ କି ଚନ୍ଦ୍ରକାନ୍ତି ଏକ ସୁବର୍ଣ୍ଣ ଥାଳିରେ ଅର୍ଘ୍ୟ ନେଇ ବନ୍ଦାଣ କରିବାକୁ ଜାମାତାଙ୍କୁ ଆସିଲେ ଭୂତନାଥ ଶିବଙ୍କୁ। ସେତେବେଳକୁ ଶିବଙ୍କର କ୍ରୋଧ ଶମିତ ହେଲାଣି, ମାତ୍ର ଅଭିମାନ ରହିଅଛି। ହଠାତ୍ କହି ଉଠିଲେ ଅର୍ଘ୍ୟ ଦବା ବେଳେ ଯେ ମୋର ଲିଙ୍ଗଙ୍କୁ ଅର୍ଘ୍ୟ ଦିଅନ୍ତୁ। ଦେବାଧିଦେବତାଙ୍କର ଏଇ କଥା ଶ୍ରବଣ କରୁଥିଲେ 33 କୋଟି ଦେବତା, ଦଶ ଦିଗପାଳ। ଯାହା କୁହନ୍ତି ଦେବାଧିଦେବରାଜ, ତାହା ହିଁ କାର୍ଯ୍ୟରେ ପରିଣତ ହୁଏ। ଯେହେତୁ ଦେବତାଙ୍କର ଗୋଟିଏ ନାମ ହେଲା ସତ୍ୟବାକ୍, ଯାହା ସିଏ କୁହନ୍ତି ତାହାର ପ୍ରତିଫଳନ ହିଁ ଘଟେ। ସେହି ଦିନ ଠାରୁ ଆମର ସଂସ୍କୃତିରେ ସେହି କାଳରୁ ଭଗବାନ ଶିବଙ୍କର ବିଗ୍ରହ ପୂଜା ପରିବର୍ତ୍ତେ ଲିଙ୍ଗ ଏବଂ ଶକ୍ତିର ପୂଜା କରାଗଲା। ଆମେ ଏହା ପୂର୍ବ ଅଧ୍ୟାୟରେ ଶ୍ରବଣ କରୁଥିଲେ। ଆସନ୍ତୁ, ଘଟଣା ପ୍ରବାହ କଣ ଆଗକୁ ହବ ଶୁଣିବା।
ତାହା ଦେଖିଣ ଈଶ୍ୱର ମନେ କଲେ ଭୀତି, ବୋଇଲେ ତୁମର ମାତା ଅଟୁ ଚନ୍ଦ୍ରକାନ୍ତି। ପ୍ରଜାପତି ଠାରୁ ସତେ ଗୁଣ ମହାଜ୍ଞାତା, ଆମ୍ଭର ନିଜ ଶାଶୁ ତୁ ପାର୍ବତୀର ମାତା। ତୁମ୍ଭର ଭକତି ଦେଖି ଆମ୍ଭେ ହେଲୁ ବଶ, ଯାହା ମାଗିବ ତାହା ମୁଁ ଦେବଇଁ ଅବଶ୍ୟ। ଚନ୍ଦ୍ରକାନ୍ତି ବୋଲେ ଯେବେ ବର ଦେବୁ ମତେ, ପାର୍ବତୀର ପିତା ପୁଣି ଜୀବ କେମନ୍ତେ। ସଦାଶିବ ବୋଲେ ଶିର ପକାଇଲି ପୋଡ଼ି, ପାଉଁଶ ହୋଇ ପବନେ ଗଲାଣି ତ ଉଡ଼ି। ଶିର ନଥିଲେ କାୟା କେମନ୍ତେ ହୋଇବ, ଶୁଖିଲା ତପନ ଧାତୁ କେମନ୍ତେ ବର୍ତ୍ତିବ।
ଏହି କଥା ଶ୍ରବଣ କରୁଛନ୍ତି ଦେବତା ମାନେ। ଇନ୍ଦ୍ର ପ୍ରମୁଖ ଦେବତା, ଦଶଦିଗପାଳ ଏହା ଦେଖୁଛନ୍ତି। ପୁନରାୟ କହୁଛନ୍ତି ଶାଶୁ ମାତାଙ୍କୁ ଆଶୁତୋଷ ଗଙ୍ଗାଧର ଶିବ, ହେ ଶାଶୁ ମାତା, ଆପଣ ହେଉଛନ୍ତି ପାର୍ବତୀଙ୍କର ଜନନୀ, ସତୀ ସାଧ୍ୱୀ ଶିରୋମଣି ଚନ୍ଦ୍ରକାନ୍ତି ଦେବୀ। କଣ ମୁଁ ଖୁସି ହୋଇଗଲି, ଯେହେତୁ ମୋର ଗୋଟିଏ ନାମ ହେଉଛି ଆଶୁତୋଷ। ଆଶୁ ବୋଇଲେ ଶୀଘ୍ର, ତୋଷ ବୋଇଲେ ଖୁସି ହୋଇଯିବା, ସନ୍ତୁଷ୍ଟ ହୋଇଯିବା, ସନ୍ତୋଷ ହୋଇଯିବା। ମୁଁ ଯେହେତୁ ଆଶୁତୋଷ, ତୁମର ଏଇ ଅର୍ଘ୍ୟ ଦାନରେ ଖୁସି ହେଲି। ମାଗ ବର କହୁଛନ୍ତି ଚନ୍ଦ୍ରକାନ୍ତି ଶାଶୁ ମାତା, ହେ ଦେବଦେବ, ଯଦି ବର ଦେବାକୁ ଇଚ୍ଛା କରୁଛନ୍ତି ତେବେ ଏହି ବର ମୋତେ ଦିଅନ୍ତୁ। ମୁଁ ହେଉଛି ସତୀ ସାଧ୍ୱୀ ଶିରୋମଣି, ମୋର ସ୍ୱାମୀଙ୍କି ପୁନରାୟ ବଞ୍ଚାଇ ଦିଅନ୍ତୁ। ଶିବ କହିଲେ, ମୋର କୁଠାରର ପ୍ରହାରରେ ତାଙ୍କର ଶିର ଯଜ୍ଞାନଳରେ ପଡ଼ି ଭସ୍ମୀଭୂତ ହୋଇ ଅନିଳର ଆଘାତରେ ଅନଳର ଗର୍ଭରୁ ଅନିଳର ଆଘାତରେ ଶିରର ଭସ୍ମ ମହାକାଶରେ ବିଛୁରିତ ହୋଇଅଛି। ଦକ୍ଷ ପ୍ରଜାପତିଙ୍କର ଶିର କମଳ କିଭଳି ପ୍ରାପ୍ତି ହେବ, ଘଟଣା କଣ ଘଟିବ, ଆସନ୍ତୁ ଶୁଣିବା।
ଚନ୍ଦ୍ରକାନ୍ତି ବୋଲେ ତୁମ୍ଭେ ଦେବଙ୍କ ପ୍ରଧାନ, ନହେଲା କର୍ମକୁ ତୁମ୍ଭେ କରିପାର ଆନ। ନିଶ୍ଚୟ ଯେବେ ମୋତେ ଦୟା କଲ ଦେବ ସ୍ୱାମୀ, ଏକ୍ଷଣି ଜିଆଇ ଦେବୁ ପ୍ରଜାପତି ଆଣି। ଈଶ୍ୱର ବୋଇଲେ ଶିର ଦଗ୍ଧ ନଳେ, ଆନ ଶିର ଲଗାଇ ମୁଁ ଦେବୀ ବକ୍ଷସ୍ଥଳେ। ଚନ୍ଦ୍ରକାନ୍ତି ବୋଲେ ଶିର ଏଥେ ପଡ଼ିନାହିଁ, ମୁଁ ଅବଳା ସ୍ତ୍ରୀ ଶିର ପାଇବଇ କାହିଁ। ଶିର ଆଣି ଦେଲେ ପୂର୍ଣ୍ଣାହୁତି ଦେଲା ବେଳେ, ଛାଗଳ ଅଛଇଁ କାଟି ପକାଇ ଅନଳେ। ଦେଖ ଛାମୁରେ ପଡ଼ିଛି ଛାଗ ମୁଣ୍ଡ ଗୋଟି, ଶିରେ ଲଗା ପ୍ରଜାପତି ଅର୍ଘ୍ୟ ଘେନୁ ଉଠି। ଏହାର ଶିର ସାଉଁଟି ଆଣ ଧାତିକାରେ, ନେଇ ତାକୁ ଲଗା ପ୍ରଜାପତିର ବେକରେ।
କହୁଛନ୍ତି ଚନ୍ଦ୍ରକାନ୍ତି ମାତା, ଶାଶୁ ମାତା କହୁଛନ୍ତି ଦେବ ଦେବ ମହାଦେବ ଶିବଙ୍କୁ, ମୋର ସ୍ୱାମୀଙ୍କୁ ଜୀବଦାନ ପ୍ରଦାନ କରନ୍ତୁ। ଆପଣ ହେଉଛନ୍ତି ତୃତୀୟ ମହାଶକ୍ତି। ପ୍ରଥମ ମହାଶକ୍ତି ମହାପ୍ରଭୁ ବୈକୁଣ୍ଠାଧିପତି ଜଗନ୍ନାଥ ସ୍ୱାମୀ, ଦ୍ୱିତୀୟ ହେଉଛନ୍ତି ବ୍ରହ୍ମା ସୃଷ୍ଟିକର୍ତ୍ତା, ତୃତୀୟ ମହାଶକ୍ତି ଆପଣ, ଯେ କି ମୋର ଜାମାତା ଆପଣ। ତେଣୁ ଶ୍ୱଶୁର ହେଉଛନ୍ତି ପିତା ତୁଲ୍ୟ, ତାଙ୍କୁ ବଞ୍ଚାଇବା ହେଲା ମୋର ଗୋଟିଏ ମାତ୍ର ନିବେଦନ ଅଳି ଆପଣଙ୍କ ନିକଟରେ। ଏ କଥା ଶ୍ରବଣ କରି ଭୂତନାଥ କହୁଛନ୍ତି, ହେ ଶାଶୁ ମାତା, ଆପଣ ଗୋଟିଏ ଶିର ମୋତେ ପ୍ରଦାନ କରନ୍ତୁ, ଗୋଟିଏ ମୁଣ୍ଡ ମୋତେ ଦିଅନ୍ତୁ, ଯାହାଙ୍କୁ ଆଙ୍କର ବକ୍ଷରେ ଲଗାଇ ପୁନରାୟ ମୁଁ ଜୀବଦାନ ଦବାର ଶକ୍ତି ମୋ ପାଖରେ ଅଛି।
ସାଉଁଟି ଆଣିଲେ ଛାଗଳର ଶିର, ଆହା ଛାଗଳର ଶିର ଲଗାଇଲେ ପ୍ରଜାପତି ଶିରେ ଧାତିକାର, ଆହା ଶିରେ ଧାତିକାର। ଉଠିଲେ ସେ ପ୍ରଜାପତି ପୂର୍ବୁ ହେତୁ ପାଇ, ଶୁକ ବ୍ରହ୍ମା ବୋଲେ ଶୁଣ ନୃପରୀକ୍ଷ ସାଇ। ପୂର୍ବର ସେ କଲା କର୍ମ ନୁହଇ ସେ ଆନ, ପ୍ରଜାପତି ଭଳି ଲୋକ ଏଡ଼େ ବିଡ଼ମ୍ବନ। ମାନବର ଛାଗ ମୁଖ ସ୍ୱଭାବେ ତ ଦୁଃଖ, ଆବର ବିଶେଷ କଲେ ପଛକତି ମୁଖ। ଅଗ୍ରେ ଉଭା ହୋଇଥିଲେ ଗନ୍ଧର୍ବ ଦେବତା, ଗନ୍ଧର୍ବ ଦେବତା। ଅଙ୍ଗୋର ପନ୍ନଗ ବୋଲେ ବିପରୀତ କଥା, ବିପରୀତ କଥା। ଈଶ୍ୱର ଦେବତା ଏଡ଼େ ବିପରୀତ କଲେ, ଆପଣା ଶାଶୁର ହାତେ ଲିଙ୍ଗ ପୂଜା କଲେ। ସେ ଭୋଳାନାଥ ଲିଙ୍ଗନ ଜାଣେ ଧର୍ମ କର୍ମ, ଆହା ଜାଣେ ଧର୍ମ କର୍ମ। ଗୁରୁ ପତ୍ନୀ ହୋଇ କଲା ଏଡ଼େ ଧର୍ମ କଲା, ଏଡ଼େ ଅଧର୍ମ।
ଅଦୋଷରେ ଅନ୍ୟକୁ ଦଣ୍ଡ ଦେଲେ ତାର ପରାଭବ ହିଁ ଜୀବ ଲାଭ କରେ। ଯାହାକି ଯୋ ଦଦାତି ପରେ ଦୁଃଖಂ ଧ୍ରୁବ ଦୁଃଖ ନ ସଂଶୟ, ଯେନ ବାଣେ ହତୋ ବାଳି ତେନ ବାଣେ ହତୋ ମମ। ଭଗବାନ କେବେ ହେଲେ ତାଙ୍କର କଥାର ଏପଟ ସେପଟ କରନ୍ତି ନାହିଁ। ମନସ୍ୟୈକಂ ବଚସ୍ୟୈକಂ କର୍ମଣ୍ୟୈକଂ ମହାତ୍ମନାଂ। ମହାତ୍ମା ମାନଙ୍କର କାୟ ମନ ବଚନରେ ଗୋଟିଏ ରୂପ ହିଁ ଦେଖିବାକୁ ମିଳେ। ଶିବ ବଞ୍ଚାଇ ଦେଲେ ସତ, କିନ୍ତୁ ପାପ କର୍ମର ଫଳ ଅଦ୍ୟାପି ମଧ୍ୟ ଦକ୍ଷ ପ୍ରଜାପତିଙ୍କର ବିଗ୍ରହରେ ଦେଖିବାକୁ ମିଳେ। ସେ ତ ହେଉଛନ୍ତି ଯୟାପାନୋ ମତ୍ତ, ଗଞ୍ଜାଇ ଖାଇ ଯେ ଉନ୍ମତ୍ତ ମତୁଆଲା ହୁଅନ୍ତି, ଯେ ଏକମାତ୍ର ହେଉଛନ୍ତି ରାମ ନାମ ରସିକ। ସେ ରାମ ନାମ ରସିକ ମହାମତି ଶିବ ଲଗେଇଲା ବେଳେ ଛାଗ ମୁଣ୍ଡକୁ ଆଗ ପଟେ ନ ରଖି ଛାଗ ମୁଣ୍ଡକୁ ପୃଷ୍ଠ ପଟେ ଯୋଡ଼ିଦେଲେ। ଅର୍ଥାତ ନର କଳେବର ଛାଗଳର ମୁଣ୍ଡ ପୁନରାୟ ପଛ ପାଖକୁ ରହିଲା। ଏ ଅଦ୍ଭୁତ ରୂପ ଦେଖି ଦେବତା ମାନେ ଦୁଃଖିତ ହେଲେ। ମାତା ମଧ୍ୟ କେବଳ ଶାଶୁ ମାତା ଜାଣିଲେ, ଯାହା ହୁଅନ୍ତୁ ନା କାହିଁକି, ମୋର ମଥାର ସିନ୍ଦୁର, ମୋର ହସ୍ତର କାଚ ରହୁ, ଏତିକି ବିଚାର କରି ତାଙ୍କୁ ସ୍ୱୀକାର କରିନେଲେ। ଶିବ ମଧ୍ୟ ଗୋଟିଏ କଥା କଲେ, ଯାହାକି ଇତିହାସ ହୋଇ ରହିଲା। ମାତା ଶାଶୁ ମାତା ତାଙ୍କର ଲିଙ୍ଗକୁ ଅର୍ଘ୍ୟ ଦେଇ ପୂଜା କଲେ ଏବଂ କହିଲେ, ତୁମେ ଯେପରି ମୋତେ କଲ, ମୁଁ ମଧ୍ୟ ସେପରି ତୁମକୁ ଅଭିଶାପ ଦେଉଅଛି। ତୁମେ ଆଜିଠାରୁ ଲିଙ୍ଗ ରୂପରେ ପୂଜା ପାଇବ। ସେହିଦିନ ଠାରୁ ଶିବଲିଙ୍ଗ ପୂଜା ହେଲା ସମଗ୍ର ଜଗତରେ। ଏହାପରେ ପାବନୀ କଥାର ଧାରା କଣ ହେବ, ଆସନ୍ତୁ ଶୁଣିବା।
ଦକ୍ଷ ପ୍ରଜାପତି ଏହା ନ ଜାଣ ଯୁକତେ, ଆହା ନ ଜାଣେ ଯୁକତେ। ଈଶ୍ୱରଙ୍କୁ ବରଣ ସେ ନ କଲେ କେମନ୍ତେ, ଆହା ନ କଲେ କେମନ୍ତେ। ଜ୍ଞାନ ଧ୍ୱଂସ ହୋଇ ଦେବୀ କୁଣ୍ଡେ ଦେଲେ ଝାସ, ଏଡ଼େ ଜାଗ ପାର୍ବତୀର ଯୋଗୁଁ ଗଲା ନାଶ। ସ୍ୱରୂପ କହିଲୁ ଏହି ଚାରି ଏଥେ ଦୋଷୀ, ସବୁ ହୁଅ କର୍ମ କଲେ ଦେବ କାଶୀବାସୀ। ଏହା ଶୁଣି ସଦାଶିବ କଲେ ମହାକୋପ, ଅଙ୍ଗାର ପନ୍ନଗେ ଚାହିଁ ବୋଇଲେ ରେ ବାପ। ଚନ୍ଦ୍ରର ଜ୍ୟେଷ୍ଠ ପୁତ୍ର ତୁ ସ୍ୱର୍ଗକୁ କାରେଣୀ, ବିଦ୍ୟାଧରଙ୍କ ଉପରେ ଅଟୁ ଶିରୋମଣି। ଧନ ଜନ ଯୌବନ ଗର୍ବେ ଦେଲୁ ବାଛି, ଆହା ଗର୍ବେ ଦେଲୁ ବାଛି। ବାଳକ ପ୍ରାୟ ନ ଜାଣୁ ହାନି ଲାଭ କିଛି ତୁହି, ହାନି ଲାଭ କିଛି।
ସନ୍ଥ ଶିରୋମଣି, ସନ୍ଥ ଶିରୋମଣି ଅଚ୍ୟୁତାନନ୍ଦ ଦାସ ମହାତ୍ମା ଓଡ଼ିଶାର ମାଟିରେ ହରିବଂଶ ପୁରାଣ ଗଙ୍ଗାକର ପ୍ରବାହ ଫଟାଇ ଯେଭଳି ଭାବରେ ଓଡ଼ିଶାର ମାଟିକୁ ପବିତ୍ର କରିଛନ୍ତି, ସେହି ପାବନୀ କଥାର ଧାରା ଯେଉଁମାନେ ଶ୍ରବଣ କରନ୍ତି, ସେମାନଙ୍କର ଇହ ପରକାଳ ଆଲୋକିତ ହୋଇଯାଏ, ପୁଣ୍ୟାତ୍ମା ହୋଇଯାଆନ୍ତି। ଏଣୁ ସେ ପରମ ପାବନ ସନ୍ଥ ଶିରୋମଣି ଅଚ୍ୟୁତାନନ୍ଦ ଦାସଙ୍କୁ କୋଟି କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ତାଙ୍କର ଲେଖନୀରୁ ଏଇ ଯେଉଁ ପୀୟୁଷ ବର୍ଷିଣୀ ଅମୃତମୟୀ ଧାରା, ହରିକଥାର ଧାରା ପ୍ରବାହ ହୋଇଅଛି, ପ୍ରବହମାନ ହୋଇଅଛି, ଏଠାରେ ଉଲ୍ଲେଖ କରୁଛନ୍ତି ସେ। ଦକ୍ଷ ପ୍ରଜାପତିଙ୍କର ବିନାଶ, ପୁନରାୟ ଜୀବନ ଦାନ, ବିକୃତ କଳେବର ଏବଂ ନିଜର ମଧ୍ୟ ବିଗ୍ରହ ପୂଜା ପରିବର୍ତ୍ତେ ଲିଙ୍ଗ ପୂଜା ଏଇଠି କହୁଛନ୍ତି ଯେ କିପରି ଏହା ହେଲା, ଦେବାଧିଦେବରାଜ ମହାଦେବଙ୍କୁ କିଭଳି ଭାବରେ ଯଜ୍ଞଙ୍କୁ ନିମନ୍ତ୍ରଣ କରାଗଲା ନାହିଁ, ଏଇ କଥା ପୁନରାୟ ବୁଝିବା ପାଇଁ ଲେଖନୀ କରୁଅଛନ୍ତି, କହୁଅଛନ୍ତି ସନ୍ଥ ଶିରୋମଣି ଅଚ୍ୟୁତାନନ୍ଦ ଦାସ।
ଗୁରୁ ମହାଗୁରୁ ଆମ୍ଭେ ଆମ୍ଭଙ୍କୁ ନିନ୍ଦିଲୁ, ଶଚୀ ଗର୍ଭେ ଜନ୍ମି ମହା ପାତକ ଅର୍ଜିଲୁ। ଜାଣୁ ଜାଣୁ ଆଚରିଲୁ ତୁହି ଦୁଷ୍ଟ ବୁଦ୍ଧି, ଯାଅ ତୁ ଅସୁର ହୁଅ ଆଜ ହୁଅ ବଧି। ପ୍ରଥମରୁ ଆଦ୍ୟ ଚାରି ଜନ୍ମ ପରିଯନ୍ତେ, ମ୍ଲେଚ୍ଛ ଆଦି ନିଶାଚର ହେବୁ ଶୁଦ୍ଧ ଚିତ୍ତେ। ପୁଣି ଇନ୍ଦ୍ରର ନନ୍ଦନ କଲା ମହାଭୀତି, ବୋଇଲେ ଶାପ କାରଣ କହ ପଶୁପତି। ଈଶ୍ୱର ବୋଇଲେ ତୁ ବହିଲୁ ମତ ଗର୍ବ, ମନୁ ଏକ ସ୍ତ୍ରୀ ଗଣ୍ଡା ଯୁଗ ଏକ ଜୀବ। ତଦନ୍ତରେ ସ୍ୱୟମ୍ଭୁବ ମନୁ ଯେ ହୋଇବ, ଏକ ସ୍ତ୍ରୀ ଗଣ୍ଡା ଯୁଗ ସେ ଭୋଗ କରିବ। ତଦ ଅନ୍ତେ ହେବ ପୁଣ ବୈବସ୍ୱତ ମନୁ, ଏତେ ଯୁଗ ଯାଏ ରହି ଥିବ ତୋର ତନୁ।
ମହାଯୋଗୀ ଶିବ ଅଭିଶାପ ଦେଲେ ଚନ୍ଦ୍ରଙ୍କର ପୁତ୍ର ଗଙ୍ଗାର ପନ୍ନଗଙ୍କୁ, କହିଲେ, ଶୁଣ, ଈଶ୍ୱରଙ୍କର ଅଭିଶାପ କେବେ ଅନ୍ୟଥା ହୋଇବ ନାହିଁ। ମନୁ 71 ଗଣ୍ଡା ଯୁଗ ପର୍ଯ୍ୟନ୍ତ ତୁମ୍ଭେ ମ୍ଳେଚ୍ଛ ତନୁ ଧାରଣ କରିବ, 71 ଗଣ୍ଡା ଯୁଗ ତୁମେ ଭୋଗ କରିବ, ତଦନ୍ତରେ ପୁନରାୟ ତୁମେ ବୈବସ୍ୱତ ମନୁ ରୂପରେ ଖ୍ୟାତି ଲାଭ କରିବ। ଏତେ ଯୁଗ ଯାଏ ତୁମର ମ୍ଳେଚ୍ଛ କଳେବର ତୁମେ ଧାରଣ କରିବ। ଯେହେତୁ ତୁମେ ଶିବଦ୍ରୋହୀ, ଶିବଦ୍ରୋହୀଙ୍କୁ କୌଣସି ମତେ ନିସ୍ତାର ମିଳେ ନାହିଁ। ଏଇଭଳି ଅଭିଶାପ ଦେଇ ଚନ୍ଦ୍ରପୁତ୍ରଙ୍କୁ ମହାଦେବ ଶିବ ସନ୍ତୁଷ୍ଟ ହେଲେ। ଯେହେତୁ ତତ୍କ୍ଷଣାତ ବର, ତତ୍କ୍ଷଣାତ ଦଣ୍ଡ ଦବାର ଅଧିକାର ଶିବଙ୍କ ପାଖରେ ହିଁ ରହିଥାଏ। ଏହାପରେ ପାବନୀ କଥାର ଧାରା ଆଗକୁ କଣ ହେବ, ଆସନ୍ତୁ ଶୁଣିବା।
ଦ୍ୱାପର ଯୁଗରେ ହେବ ଭାରତ ସମର, ଜଗନ୍ନାଥ ଜନ୍ମ ହେବେ ନନ୍ଦ ଗୋପ ଘର। କଂସ ପାଦ ଭାରା ସହି ନ ପାରି ମେଦିନୀ, ଗୁହାରି କରିବ ଯାଇ ଦେବଗଣ ଘେନି। ତୃଣାବର୍ତ୍ତ ରୂପେ ତୁହି ମଥୁରାରେ ସ୍ଥିତ, ଲୀଳା ବିନୋଦେ ମାରିବେ ତୋତେ ଜଗନ୍ନାଥ। ତେବେ ତୋତେ ଯେ ପ୍ରାପତ ହେବ ସ୍ୱର୍ଗବାସ, ଶ୍ରୀକୃଷ୍ଣ ହସ୍ତରେ ମଲେ ଯିବ ସର୍ବଦୋଷ। ଏତେ ଯୋଗୀ ନିଜ ପଦ ପାଇବୁ ଯେ ତୁହି, ଏ ସନକ ଆଜ୍ଞା ଦେଲେ ପାର୍ବତୀର ସାଇଁ। ଶୁଣ ହୋ ପରୀକ୍ଷ ରାଜା କହି ଶୁକ ଯତି, ଶ୍ରୀ ଭାଗବତ ପୁରାଣ ଅଟେ ପୁଣ୍ୟ କୀର୍ତ୍ତି।
ପୁନରାୟ କହୁଛନ୍ତି ଆଶୁତୋଷ ଗଙ୍ଗାଧର ଶିବ, ଦ୍ୱାପର ଯୁଗରେ ମହାପ୍ରାଣୀ କ୍ଷୟକାରୀ ଭୟଙ୍କର ଯୁଦ୍ଧ ମହାଭାରତ ସଂଗ୍ରାମ ହେବ। ସେ ସଂଗ୍ରାମରେ, ସେ ମହାହବରେ ସେ ମହାଯୁଦ୍ଧରେ ସମସ୍ତ କ୍ଷତ୍ରିୟମାନେ ଧ୍ୱଂସ ପ୍ରାପ୍ତ ହେବେ। ଦ୍ୱାପର ଯୁଗରେ ଯେଉଁ ମହାଭାରତ ସମର ହେବ, ତାପରେ ମହାପ୍ରଭୁ ଜଗନ୍ନାଥ ଯେ କି ଶ୍ରୀବତ୍ସ ଖଣ୍ଡଶାଳରେ ବିରାଜମାନ କରିଛନ୍ତି, ପରମ ପାବନ ଶ୍ରୀକ୍ଷେତ୍ରରେ ଶଙ୍ଖନାଭି ମଣ୍ଡଳରେ ସେ ଗୋପପୁରରେ ଜନ୍ମ ଗ୍ରହଣ କରିବେ ମହାପ୍ରଭୁ। ହେ ଗଙ୍ଗାର ପନ୍ନଗ, ତୁମେ ତୃଣାବର୍ତ୍ତ ହୋଇ ମହାପ୍ରଭୁଙ୍କର ହସ୍ତରେ ହିଁ ଜୀବଦାନ କରିବ, ତୁମର ପ୍ରାଣ ତାଙ୍କ ହସ୍ତରେ ଯିବ। ତାପରେ ଦିବ୍ୟ ତନୁ ଧାରଣ କରି ତୁମେ ସ୍ୱର୍ଗକୁ ଅଭିଯାନ କରିବ। ଏହା କହିଲେ ମହାପ୍ରଭୁ ଭୂତନାଥ ଗଙ୍ଗାର ପନ୍ନଗଙ୍କୁ। ଆଜିର ପବିତ୍ର କଥାଧାରା, ପବିତ୍ର ଅଧ୍ୟାୟ ହରିବଂଶ ପୁରାଣ ଏତିକି। ପୁନରାୟ ଭଗବାନଙ୍କର ପାବନୀ କଥା ଶ୍ରବଣ କରିବା। ଓଁ ନମୋ ଭଗବତେ ବାସୁଦେବାୟ।